ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଯଥା ସମୟରେ ନିର୍ବାଚନ ହେବ ବୋଲି ମଧ୍ୟ କୁହାଗଲାଣି। ଖୁବ୍ ଶୀଘ୍ର ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ନିର୍ବାଚନ କମିଶନକୁ ଅବଗତ କରାଇବେ। ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ସମ୍ପର୍କରେ ଅବଗତ କରାଯିବ। ଏହି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ରାଜନୈତିକ ଦଳଗୁଡ଼ିକର କାର୍ଯ୍ୟକ୍ରମ ମଧ୍ୟ ଆଗକୁ ବଢ଼ୁଛି, 2-3 ଦିନ ତଳେ କଂଗ୍ରେସ ମଧ୍ୟ ଯେଉଁଭଳି ଭାବରେ ନିଜର କାର୍ଯ୍ୟଧାରା ଆଗକୁ ବଢ଼େଇବ ଏବଂ ପଞ୍ଚାୟତ ନିର୍ବାଚନ ଯେତେବେଳେ ଘୋଷଣା କରାଯିବ ସେହି ଅନୁସାରେ ଦଳ ନିଜକୁ ପ୍ରସ୍ତୁତ କରିବ ବୋଲି କୁହାଯାଇଥିଲା। ଏପଟେ ଦିଲ୍ଲୀରେ ବିଜେପିର ପଞ୍ଚାୟତ ଷ୍ଟ୍ରାଟେଜି ନିର୍ମାଣ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। ଯେହେତୁ ଏହି ଚିତ୍ରଟିରୁ ହିଁ ଆପଣ ଅନୁମାନ କରୁଥିବେ ଯେ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଅନ୍ୟ ନେତୃବୃନ୍ଦ ମଧ୍ୟ ଓଡ଼ିଶାର ବିଶେଷ କରି ଉପସ୍ଥିତ ରହିଛନ୍ତି। ତେଣୁ ବିଜେପିର କ'ଣ ଆକ୍ସନ୍ ପ୍ଲାନ୍ ହୋଇପାରେ ତା ଉପରେ ମଧ୍ୟ ନଜର ରହିଛି ଯେ ପଞ୍ଚାୟତ ପାଇଁ ସେଠି ସେମାନେ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏପଟେ ବିଜେଡ଼ିରେ ମଧ୍ୟ ଖୁବ୍ କସରତ ଚାଲିଛି। ପ୍ରତ୍ୟେକ ଯେଉଁ ପ୍ରକାର କାର୍ଯ୍ୟକ୍ରମ ବିରୋଧୀମାନେ ନେଉଛନ୍ତି ତାର ମୁକାବିଲାମୂଳକ କେମିତି ପଦକ୍ଷେପ ନିଆଯାଇପାରିବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଖସଡ଼ା ପ୍ରତ୍ୟେକ କର୍ମୀଙ୍କ ଠାରୁ ଆରମ୍ଭ କରିକି ନେତୃବୃନ୍ଦ ସମସ୍ତେ ମିଳିମିଶି ନେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କସରତ ମାନେ ଲଗଭଗ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ପ୍ରତ୍ୟେକ ରାଜନୈତିକ ଦଳ ପଞ୍ଚାୟତ ପାଇଁ ସଜବାଜ ଆରମ୍ଭ କରିଦେଲେଣି ଏବଂ ତାରି ଭିତରେ ଦିଲ୍ଲୀରେ ମଧ୍ୟ ମାନେ ପଞ୍ଚାୟତର ପଦଧ୍ୱନି, ପଞ୍ଚାୟତର ଗୁଞ୍ଜରଣ ଦେଖିବାକୁ ମିଳୁଛି।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନକୁ ନେଇକି ଅନେକ ଆଶଙ୍କା ପ୍ରକାଶ ପାଉଥିଲା, କିନ୍ତୁ ଆଜି ପଞ୍ଚାୟତରାଜ ମନ୍ତ୍ରୀ ସେ ତାକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ସରକାରଙ୍କ ଆଭିମୁଖ୍ୟକୁ ରଖିଛନ୍ତି ଯେ କି ପଞ୍ଚାୟତ ନିର୍ବାଚନ ଯଥା ସମୟରେ ଠିକ୍ ସମୟରେ ହେବ। ଆଉ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଭୂମିକା ରହିଛି ଡେଲିମିଟେସନ୍ ଆଉ ରିଜର୍ଭେସନ୍, ସେ ବାବଦରେ ରାଜ୍ୟ ସରକାର ଅଲରେଡ଼ି ପଦକ୍ଷେପ ନେଇଛନ୍ତି। ଆଉ ବାକି ରହିଛି କେବଳ ନିର୍ବାଚନ କମିଶନକୁ ଅବଗତ କରାଇବା, ଯେଉଁଟାକି ଖୁବ୍ ଶୀଘ୍ର କରାଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ଏଇଟା ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କ'ଣ ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି?
ଏବେ ଆସିବା
ପ୍ରୀତିକାନ୍ତ, ଟିକେ ଆପଣଙ୍କୁ ଅଟକେଇବି, ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ଟିକେ ଦେଖିନେବା।
ଡିଲିମିଟେସନ୍ ଆମେ ଡିଟେଲ ତାର ପ୍ରୋଗ୍ରାମ କରିସାରିଛୁ। ଆମେ ଡିଟେଲ ପ୍ରୋଗ୍ରାମ ଇଲେକ୍ସନ୍ କମିଶନକୁ ଦେବା ପାଇଁ ଯାଉଛୁ। ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ ଏବଂ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ। ଆମେ totally calendar of the programme ଆମେ ପ୍ରସ୍ତୁତ କରିସାରିଛୁ। ଆମେ ଖୁବ୍ ଶୀଘ୍ର ଇଲେକ୍ସନ୍ କମିଶନକୁ ଦେବୁ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଆଉ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବ।
ତ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛନ୍ତି। କ୍ୟାଲେଣ୍ଡର ଯେଉଁ ଭାବରେ ପ୍ରସ୍ତୁତ ସରକାରଙ୍କ ପକ୍ଷରୁ କରାଯାଇଛି ସେ ସମ୍ପର୍କରେ ମଧ୍ୟ ଇଲେକ୍ସନ କମିଶନଙ୍କ ନିକଟକୁ, ମାନେ ଇଲେକ୍ସନ କମିଶନକୁ ଅବଗତ କରାଯିବ। ଅର୍ଥାତ୍ ଗୋଟିଏ ସରକାରୀ ସ୍ତରରେ ଏବଂ ଦ୍ୱିତୀୟଟି ରାଜନୈତିକ ସ୍ତରରେ ମଧ୍ୟ ଚଳଚଞ୍ଚଳତା ପ୍ରକାଶ ପାଉଛି। ଆମେ ଯେମିତି ଦେଖୁଛେ ଯେ ବିଜେଡି ଶିବିର ହଉ, ବିଜେପି, କଂଗ୍ରେସ ସମସ୍ତେ ମଧ୍ୟ ପୁରା ତୟାରୀରେ ଲାଗିଛନ୍ତି।
ଦେଖନ୍ତୁ, ଗତକାଲି ଦିଲ୍ଲୀରେ ଯଦି ଦେଖିବା, ଓଡ଼ିଶା ବିଜେପି ବା ରାଜ୍ୟ ବିଜେପି ତାର ରଣନୀତି ପ୍ରସ୍ତୁତ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେଠି ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ, ଅଶ୍ୱିନୀ ବୈଷ୍ଣବ ଥିଲେ, ତା ସହିତ ରାଜ୍ୟ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଥିଲେ, ସହପ୍ରଭାରୀ ଥିଲେ, କିଛି ସାଂସଦ ଥିଲେ। ତା ସହିତ ପଞ୍ଚାୟତ ପୌରକୁ ନେଇକି ରାଜ୍ୟସ୍ତରୀୟ ଭାରତୀୟ ଜନତା ପାର୍ଟିର ଯେଉଁ କମିଟି ରହିଛି, ଯେମିତି ଆପଣ ଜାଣିଛନ୍ତି ପୌର କମିଟି ପାଇଁ କେବି ସିଂହ ପୂର୍ବତନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଇଛି, ଅଧ୍ୟକ୍ଷ ଭାବରେ ତାଙ୍କୁ ଦାୟିତ୍ୱ ଦିଆହେଇଛି, ସିଏ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ସଂଗଠନର ଯେଉଁମାନେ ରାଜ୍ୟ ସଭାପତିଠୁ ଆରମ୍ଭ କରିକି ସଂଗଠନର ଯେଉଁମାନେ ଆଗଧାଡ଼ିର ନେତା ସେମାନେ ଉପସ୍ଥିତ ଥିଲେ। ଯାହା ରହିଛି ସୂଚନା ରହିଛି, ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରିକି ସାଙ୍ଗଠନିକ ଯେଉଁ ରହିଛି ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି ତା ଉପରେ ଅନେକ ଆଲୋଚନା ହେଇଛି।
ତେଣୁ ପ୍ରୀତିକାନ୍ତ, ତାରି ସହିତ ଯଦି ଆମେ ଦେଖିବା ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବା ଯେକୌଣସି ନିର୍ବାଚନ ପୂର୍ବରୁ ମିଶ୍ରଣ ପର୍ବ ମଧ୍ୟ ଜାରି ରହିଥାଏ, ସେ ପ୍ରକାର ସୂଚନା ମଧ୍ୟ ନିଶ୍ଚୟ ମିଳୁଛି ଏଠି ଏବଂ ବିଜେଡି ଶିବିରରେ ମଧ୍ୟ ଜୋରଦାର ପ୍ରସ୍ତୁତି ରହିଛି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ 2 ଦିନ ତଳେ ପ୍ରତ୍ୟେକ ଜିଲ୍ଲା ପାଇଁ ଯେଉଁ ସାଙ୍ଗଠନିକ ଜିଲ୍ଲା ଗୁଡ଼ିକ ରହିଛି ସେ ଜିଲ୍ଲା ପାଇଁ ମହିଳାମାନଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଥିଲା ବିଜୁ ଜନତା ଦଳ।
2 ଦିନ ତଳେ ନିଯୁକ୍ତି। ଆଜି ସେମାନଙ୍କର ଯଦି ଆପଣ ଦେଖିବେ ବୈଠକ ବସିଛି। ସେମାନଙ୍କୁ ଦଳ ତରଫରୁ ସାଙ୍ଗଠନିକ ସମ୍ପାଦକ ମନ୍ତ୍ର ଦେଇଛନ୍ତି କିଭଳି ଲୋକଙ୍କୁ ସିଧାସଳଖ ପ୍ରତ୍ୟେକ ଘରକୁ ଯାଇକି ଟଚ୍ କରିବେ, ଯୋଉ ଯୋଉ ରାଜ୍ୟ ସରକାରଙ୍କର ସଫଳତା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବେ, ସେ ମନ୍ତ୍ର ଦିଆଯାଇଛି। କେବଳ କଥା ସେତିକିରେ ବିଜୁ ଜନତା ଦଳର ପଞ୍ଚାୟତ ପ୍ରସ୍ତୁତି ବା ପଞ୍ଚାୟତ କସରତ ସୀମିତ ନାହିଁ। କାରଣ ଆପଣ ଦେଖନ୍ତୁ, ଆଜି ରାଜ୍ୟ କାର୍ଯ୍ୟାଳୟରେ କୋଭିଡ କଟକଣା ଭିତରେ ଯଦି ଆପଣ ଦେଖିବେ ତାହେଲେ ବହୁ ସଂଖ୍ୟାରେ ଏଠି ଗୋଟେ ବଡ଼ ମିଶ୍ରଣ ପର୍ବ କରାଯାଇଛି। ଅର୍ଥାତ୍ ଯେଉଁ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି ବିଭିନ୍ନ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଜୋନ୍ର, ସେମାନେ ଆଜି ଜଏନ୍ କରିଛନ୍ତି। ତା ସହିତ ପଞ୍ଚାୟତ ସମିତି ସଦସ୍ୟ ସେମାନେ ଜଏନ୍ କରିଛନ୍ତି। ଇଏ ଖୋର୍ଦ୍ଧା ଜିଲ୍ଲା ରହିଛି। ଅର୍ଥାତ୍ କୋଉଠି ନା କୋଉଠି, କାରଣ ଆପଣ ଦେଖିଛନ୍ତି ଯେତେ ସବୁ ଯେତେବେଳେ ନିର୍ବାଚନ ଆସେ ସେତେବେଳେ ମିଶ୍ରଣ ପର୍ବ ଆରମ୍ଭ ହୁଏ। ତ ଏବେଠୁ ପଞ୍ଚାୟତ ନିର୍ବାଚନ ପାଇଁ କସରତ ଆରମ୍ଭ ହେଇଯାଇଛି। ଆଉ ବିଶେଷ କରିକି ଯଦି ଇଏ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି କଥା ଆପଣଙ୍କୁ କହି ରଖିବାକୁ ଚାହିଁଲି, କିନ୍ତୁ ଯଦି ଆପଣ କଂଗ୍ରେସ କଥା ଦେଖିବେ, କଂଗ୍ରେସ ମଧ୍ୟ ପଛରେ ପଡ଼ିନି। କଂଗ୍ରେସ ମଧ୍ୟ ତାର ଯେଉଁ ଜିଲ୍ଲା ସଭାପତି ରହିଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆହେଇଛି ପଞ୍ଚାୟତ କମିଟି ଗଠନ କରିବା ପାଇଁ, ଆଉ ସେମାନେ ଅନେକ କିଛି ପଦକ୍ଷେପ ନେବା ପାଇଁ।
ତେଣୁ ପ୍ରତ୍ୟେକ ରାଜନୈତିକ ଦଳ, ପ୍ରୀତିକାନ୍ତ, ଯେମିତି ଆପଣ ବିସ୍ତୃତ ସୂଚନା ଦେଉଛନ୍ତି ଯେ ପ୍ରତ୍ୟେକ ରାଜନୈତିକ ଦଳ ପ୍ରୟାସ ଜାରି ରଖିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପାଇଁ ଯେହେତୁ ସଜବାଜ ବା ପ୍ରକ୍ରିୟା ଆରମ୍ଭ ହେଲାଣି, ସରକାରୀ ସ୍ତରରେ ତତ୍ପରତା ମଧ୍ୟ ପ୍ରକାଶ ପାଉଛି, ତେଣୁ ଠିକ୍ ସମୟରେ ଯେମିତି ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ନିଜେ ସୂଚନା ଦେଇଛନ୍ତି ଯେ ସରକାର ପୁରା ପ୍ରସ୍ତୁତ ରହିଛନ୍ତି, ସେ ବାବଦରେ ନିର୍ବାଚନ କମିଶନକୁ ଅବଗତ କରାଯିବ, ତେଣୁ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ଯେଉଁ ବର୍ତ୍ତମାନ ଆଶା କରାଯାଉଛି, ସେହି ଆଧାରରେ ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ନିଜର କସରତ ଆରମ୍ଭ କରିଛନ୍ତି, ସଜବାଜ ମଧ୍ୟ ଆରମ୍ଭ କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ରହିଥିବାରୁ।